ଓ ଲେଡି ଗବର, ରୁହ, ତମ ସହିତ ମୋର କିଛି କଥା ଥିଲା।
ଦେଖ, ଯଦି କିଛି ଅଲଗା କଥା କହିବାର ଅଛି ତାହେଲେ କୁହ ମତେ, କିନ୍ତୁ ମୋ ବାହାଘର ବିଷୟରେ କିଛି କହିବନି ପ୍ଲିଜ୍।
ହଁ, ମୁଁ ସେଇ ବାହାଘର ବିଷୟରେ ହିଁ କଥା ହେବା ପାଇଁ ଆସିଥିଲି। ହେଲେ ତମେ ମତେ ଗୋଟେ କଥା କୁହ, ତମେ ସେ ମାଛବାଲା ବିଷୟରେ ମତେ କାହିଁ ଆଗରୁ କହିନଥିଲ?
କାହିଁକିନା ଏଇ କଥାଟା ତମକୁ ଜଣେଇବା ଦରକାର ବୋଲି ମୁଁ ଫିଲ୍ କଲିନି।
ଆଚ୍ଛା, ତାହେଲେ ମୁଁ ତମର ଜଣେ ଭଲ ଫ୍ରେଣ୍ଡ ହେଇପାରିଲିନି, ଯୋଉଥିପାଇଁ ତମର ସବୁ କଥା ମୋ ସହିତ ତମେ ସେୟାର କରିପାରିଲନି।
ଜେଜେମା ଆଉ ଅପା ମୋତେ ଏ ବିଷୟରେ ମୁହଁ ଖୋଲିବାକୁ ମନା କରିଛନ୍ତି, ତେଣୁ ରାଜ ଯେତେ ସେଣ୍ଟିମେଣ୍ଟାଲ ହେଲେ ବି ମୋତେ ଚୁପ୍ ରହିବାକୁ ପଡ଼ିବ।
ହଉ ଛାଡ଼, ମତେ ଆଗେ କହିଲ ତମର ସେ ଫିଅନ୍ସ ଦେଖିବାକୁ କେମିତି, ହ୍ୟାଣ୍ଡସମ୍ ନା?
ବହୁତ ଏକଦମ ହିରୋ ମାର୍କା।
ଆଚ୍ଛା, ତାଙ୍କ ବୟସ କେତେ ହବ?
ହଁ, ଏଇ 25-24 ପାଖାପାଖି।
ଆରେ ସିଏ ତ ତମଠୁ ସାନ ହେବେ। ତମ ଏଜ୍ 28, ମୋ ଏଜ୍ 30, ଆମ ଏଜ୍ ପୁରା ମ୍ୟାଚ୍ କରୁଥିଲା। ତମେ ତମଠାରୁ ସାନ ବୟସର ପୁଅକୁ କେମିତି ବାହା ହବ? ନାଇଁ ନାଇଁ, ଏଇଟା ଭୁଲ କଥା। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ବଡ଼ ଭାଇ ଆଉ ଭାଉଜଙ୍କ ସହିତ କଥା ହଉଛି।
ଶୁଣ, ଆଜିକାଲି ଯେତେବେଳେ ଗୋଟେ ପୁଅ ନିଜଠୁ 12-14 ବର୍ଷର ସାନ ଗୋଟେ ଝିଅକୁ ମ୍ୟାରେଜ କରୁଛି ସେଇଟା ଠିକ, ହଁ, କିନ୍ତୁ ଯେତେବେଳେ ଗୋଟେ ଝିଅଟେ ନିଜଠୁ ମାତ୍ର 2-4 ବର୍ଷ ସାନ ଗୋଟେ ପୁଅକୁ ମ୍ୟାରେଜ କରିବା କଥା ଭାବୁଛି ସେଇଟା ଭୁଲ ନାଇଁ? ଆଜିକାଲି ଏସବୁ ଚାଲୁଛି ମିଷ୍ଟର ରାଜ ସାମନ୍ତରାୟ, ଦୁନିଆ ବଦଳିଗଲାଣି, ତମେ ବି ଟିକେ ବଦଳିଯାଅ। ଆଉ ଏଇ କଥାଟାକୁ ଏକା ତମ ବଡ଼ ଭାଇ ନୁହନ୍ତି, ତମ ଭାଉଜ ଆଉ ଜେଜେମା ବି ଜାଣିଛନ୍ତି। କିନ୍ତୁ ଏ କଥାଟା ଶୁଣିଲା ପରେ ତମେ ଯେମିତି ରିଆକ୍ସନ ଦେଲନି, ସେମାନେ ଏମିତି କିଛି ରିଆକ୍ସନ ଦେଇନଥିଲେ। ବାଇ ଦ we, ଖାଲି ଏଜ୍ ମ୍ୟାଚ୍ କଲେ ନା କିଛି ଲାଭ ନାହିଁ, ଦୁଇ ଜଣଙ୍କର ହୃଦୟ ମିଶିବା ଦରକାର, ପରସ୍ପର ପ୍ରତି ସମ୍ମାନ ରହିଥିବା ଦରକାର, ଜଣେ ଜଣଙ୍କର ଭାବନାକୁ ଆଉ ତା କାମକୁ ଇଜ୍ଜତ ଦଉଥିବା ଦରକାର, ଯୋଉଟାକି ଆମ ଦି ଜଣଙ୍କ ଭିତରେ କେବେ ବି ହେଇପାରିଲାନି।
କ'ଣ ହେଲା? ବୟସରେ ସାନ ଗୋଟେ ପୁଅ ସହିତ ବାହାଘର ପାଇଁ ଭାଇ ଭାଉଜ ଆଉ ଜେଜେମା ସବୁ ରାଜି ହେଇଗଲେ। ଏବେ ମୁଁ କ'ଣ କରିବି? ନନ୍ଦିନୀ ଆଉ କାହାକୁ ବାହା ହେବା କଥା ଶୁଣିଲେ ମତେ ଜମା ବି ଭଲ ଲାଗୁନି। ମୁଁ ବୁଝିପାରୁନି ଏ କଥା ଶୁଣି ମତେ ରେଷ୍ଟଲେସ୍ ଫିଲ୍ କାହିଁକି ହେଉଛି।
ଶୁଣ, ତମ କଥା ଯଦି ସରିଲା ତାହେଲେ ମୁଁ ଯାଉଛି, କାହିଁକିନା ମୁଁ ଆଗରୁ ବି କହିଛି ମୋର ଗ୍ୟାରେଜରେ କିଛି କାମ ଅଛି।
ହଁ ହଁ, ଯାଅ ଯାଅ, ତମ ସେ ଗ୍ୟାରେଜକୁ ଯାଅ। ସେ ଗ୍ୟାରେଜରେ ତମ ସେ ବଙ୍ଗାଳୀ ବାବୁ ଅପେକ୍ଷା କରିଥିବ ଆଉ ତା ସହିତ ମସ୍ତି କରିବ, ଯାଅ।
ଶୁଣ, ଗ୍ୟାରେଜ ହେଉଛି ମୋ କାମ କରିବାର ଜାଗା, ଆଉ ସେଇଟାକୁ ମୁଁ ମନ୍ଦିର ବୋଲି ଭାବେ। ଆଉ ସେଠିକି ଯାଇକି ମସ୍ତି କରିବା କଥା ତମରି ଭଳି ଗୋଟେ ଲୋକର ଘଟିଆ ଦିମାଗରେ ଆସିପାରେ, କିନ୍ତୁ ମୋ ଦିମାଗକୁ କେବେ ବି ଆସିବନି। ବାଇ ଦ we, ମୋତେ ଏତେ ଜ୍ଞାନ ଦେବା ପାଇଁ ତମେ କିଏ? ହଁ, ତମେ ପରା କାଲି ରାତିରେ ଗୋଟେ ରୁମ୍ରେ ଗୋଟେ ବେଡ୍ ଉପରେ ପାଖାପାଖି ବସିକି ରିୟାକୁ କୁଣ୍ଢେଇକି ଧରିଥିଲ। ମୁଁ ତ କାହିଁ ଏ ବିଷୟରେ ତମକୁ କିଛି ପଚାରିନି।
ଆଚ୍ଛା, କାହା ଦିମାଗ କେତେ ଏବେ ଜଣା ପଡ଼ିଗଲା। ଆରେ ମୁଁ ତ କେବଳ ରିୟାଙ୍କୁ ମେଡିସିନ ଦେଇ ତାଙ୍କର ଦେଖାଶୁଣା କରିଥିଲି, ହେଲେ ତମେ ଛି, ତମେ ନିଜେ ଘଟିଆ ଆଉ ତମ ଫ୍ରେଣ୍ଡସିପ୍ ବି ଘଟିଆ। ଫ୍ରେଣ୍ଡ ହେଇକି ବି ତମେ ମତେ ଏତେ ବଡ଼ କଥା ଲୁଚେଇଲ। ଆଜିଠୁ ସବୁ ଫ୍ରେଣ୍ଡସିପ୍ ଖତମ।
ମୋର ବି ତମ ଫ୍ରେଣ୍ଡସିପ୍ ଆଉ ଦରକାର ନାହିଁ, କାହିଁକି ନା ମୋ ଜୀବନରେ ବି ଆଉ ଜଣେ କିଏ ଆସିବାର ଅଛି, ବୁଝିପାରିଲ ତ? ଯାଅ, ତମ ଭାବି ପତ୍ନୀଙ୍କର କେୟାର ନବ, ଯାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।